ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଇଲିଶି ମାଛର ଭାପାର ରେସିପି ନେଇକି ଆସିଛି। ବହୁତ ବଢ଼ିଆ ଲାଗିବ, ନିହାତି ବନେଇକି ଖାଆନ୍ତୁ। ପ୍ରଥମେ ମୁଁ ନେଇଛି ମସଲା ତାର ରେଡ଼ି କରୁଛି, ମାନେ ସୋରିଷ, କଳା ସୋରିଷ ଗୋଟେ ଚାମଚ ଆଉ ଧଳା ସୋରିଷ ମାନେ ହଳଦିଆ ସୋରିଷ ହେଉଛି ଗୋଟେ ଚାମଚ, ଆଉ ଲଙ୍କା ଦୁଇଟି। ତ ତାକୁ ଶିଳରେ ମୁଁ ବାଟି ଆଣିଛି। ବେଶୀ କିଛି ଦରକାର ପଡ଼ିବନି, ସେତିକି ଜିନିଷରେ ହିଁ ହେଇଯିବ। ଆଉ ଇଲିଶି ମାଛକୁ ମୁଁ ଲୁଣ ହଳଦୀ ଗୋଳେଇକି ମୁଁ ରଖିଥିଲି, ତାକୁ ନେଇ ଆସିଛି। ତାପରେ ଗୋଟେ ଟିଫିନ୍ ନେଇ ଆସିଛି, ମାନେ ଯେଉଁଥିରେ ଆମେ ଷ୍ଟିମ୍ କରିବା ସେଗୁଡ଼ିକୁ, ମାନେ ଭାପ ଦେବା। ସେଇ ଟିଫିନ୍ ଗୋଟେ ନେଇ ଆସିଛି। ସେ ଟିଫିନ୍ରେ ସେଇ ମସଲା ଆଉ ସେଇ ମାଛକୁ ତାକୁ ଏଡ଼୍ କରିଦେବା। ମୁଁ ବି ସାଙ୍ଗମାନେ ପ୍ରଥମ ଥର ହିଁ ବନାଉଛି, କିନ୍ତୁ ପ୍ରଥମ ଥର ହିଁ ସବୁ ମାନେ ଆଙ୍ଗୁଳି ଚାଟିକି ଖାଇଲେ ସବୁ, ଏତେ ବଢ଼ିଆ ହେଇଥିଲା। ବନେଇକି ନିହାତି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ବହୁତ ବଢ଼ିଆ ରେସିପି, ବହୁତ ଭଲ ଲାଗିବ। ତାପରେ ମୁଁ ସେଇ ପାଣି ଟିକେ ଦେଇଦେଇଛି ସେଇ ପ୍ଲେଟ୍ଟାକୁ ଧୋଇକି, ଆଉ କଞ୍ଚା ସୋରିଷ ତେଲ ତାକୁ 2 ଚାମଚ, ବଡ଼ ଚାମଚରେ 2 ଚାମଚ ନିହାତି ଦେବେ। ମୁଁ 3ଟି ପିସ୍ ନେଇଛି, ସେଇଥିପାଇଁ ମୁଁ ଅଳ୍ପ ହିଁ ଦେଇଛି। ଆଉ ଲୁଣ ଦେଇଛି। ପ୍ରଥମରୁ ତ ମୁଁ ଲୁଣ ଦେଇଥିଲି, ବେଶୀ ଲୁଣ ଦେବାନି, ଅଳ୍ପ ଟିକେ ଲୁଣ ଦେଇଛି। ଆଉ କଞ୍ଚା ଲଙ୍କା ମାନେ ଚିରିକି ଦେଇଛି 4ଟି କଞ୍ଚା ଲଙ୍କା, ତାକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ତାପରେ ତାକୁ ଗୋଟେ କରେଇରେ ଷ୍ଟିମ୍ କରିବା। ବହୁତ ବଢ଼ିଆ ଲାଗିବ ଆଉ ବହୁତ ଜଲ୍ଦି ହିଁ ବନିଯିବ। 15 ମିନିଟ୍ ଭିତରେ ରେସିପି ରେଡ଼ି ହେଇଯିବ। ଖାଇବାକୁ ବହୁତ ଟେଷ୍ଟି, ଭାତ ସହିତ ମାନେ ବହୁତ ମଜା ଲାଗିବ ଖାଇବା ପାଇଁ। ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବହୁତ ଭଲ ରେସିପି, ବନେଇକି ନିହାତି ଖାଆନ୍ତୁ। ତାପରେ ଘୋଡ଼ଣୀଟି ଘୋଡ଼େଇ ଦେଇକି ମୁଁ ତାକୁ ଷ୍ଟିମ୍ କରିବା। ଦେଖନ୍ତୁ, କରେଇରେ ପାଣି ଦେଇଦେଇଛି ଆଉ ସେଥିରେ ଗୋଟେ ପ୍ଲେଟ୍ ଦେଇଦେଇଛି। ପ୍ଲେଟ୍ରେ ବି ପାଣି ଦେଇଦେଇଛି, ନହେଲେ ଏପଟ ସେପଟ ହେବ, ହଲିବ, ସେଇଥିପାଇଁ ମୁଁ ପ୍ଲେଟ୍ ଭିତରେ ବି ପାଣି ଦେଇଛି। ତାପରେ ତାକୁ ଷ୍ଟିମ୍ କରିବା କଭର୍ କରିକି 20 ମିନିଟ୍ କିମ୍ବା 15 ମିନିଟ୍ ଭିତରେ ହେଇଯିବ। ତାକୁ ବାହାର କରିଦେବା। ଦେଖନ୍ତୁ, ମୋର ଷ୍ଟିମ୍ ହେଇସାରିଲାଣି, ତାକୁ ବାହାର କରିଦେବା। ବାହାର କରିକି ଟିଫିନ୍ ଟିକେ ଥଣ୍ଡା ହେଲେ ତାପରେ ଟିକେ ଖୋଲିବେ, ନହେଲେ ହାତ ତାତିବ। ଦେଖନ୍ତୁ, ମୁଁ ଖୋଲି ଦେଇଛି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଇଲିଶି ଭାପା, ଭାପାର ଇଲିଶି। ଏଇଟା ହେଉଛି ଗୋଟେ ବଙ୍ଗାଳୀ ଡିଶ୍ ଆଉ ବହୁତ ବଢ଼ିଆ ବି ଲାଗିଲା। ଆପଣ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଦେଖୁନାହାନ୍ତି କେତେ ବଢ଼ିଆ ଦେଖାହେଉଛି ନା? ବହୁତ ଟେଷ୍ଟି। ଆପଣ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।